ମୁଣ୍ଡଟା ଆଗ ପକେଇଦେ, ସେ ଆଗ।
କିଛି ପକେଇଦେବି, ସବୁ ପକେଇଦେବି, ଆଉ ପକେଇଦେବି।
ନା, ସେ ଫୁଟି ଯାଉ, ନହେଲେ ଟିକେ ଫୁଟି ଯାଉ। ମୁଣ୍ଡଟା ଆଗ ପକା, 2 ମିନିଟ୍ ପରେ ପକେଇବୁ। ସେ ପଛରେ ପକା, ପଛରେ ପଛରେ। କେତେ ବଢ଼ିଆ କରି ଜଳୁଛି ଚୁଲିଟା। ଫୁଟିଲାଣି ତ ମାଛ ପଡ଼ିବ। ଦେଖିବା ନଦୀ ମାଛ, ଭାକୁର ମାଛ ଝୋଳର ଟେଷ୍ଟଟା କେମିତି ଲାଗୁଛି। ଆଉ ଆମେ ନଦୀ ମାଛ କେଉଁ ପାଉଛୁ? ଆନ୍ଧ୍ରା ମାଛ ନହେଲେ ନାହିଁ, ସେ ଯାହା ମିଳୁଛି ସେଇଆ। ସେ ଫୁଟିଯିବ, 5-10 ମିନିଟ୍ ପରେ ହେଇଯିବ ଆଉ।
ଝୋଳଟା ଗୋଟେ।
ହ୍ୟାଲୋ, ହାଇ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସ୍କୁଲ ଛୁଟି ହେଇଗଲା ଆଉ ଛୁଟି ପାଇଁ ପୁଅ କହିଲା ଚାଲ ମାମୁଁ ଘରକୁ ଟିକେ ଯିବା। ସେଥିପାଇଁ ମୁଁ ଆଜି ଆମ ବାପ ଘରକୁ ଆସିଛି। ଆଜିର ଭ୍ଲଗ୍ ସମସ୍ତେ ଦେଖିବେ। ପୁଅର ପରୀକ୍ଷା ଅଛି, ସେ 19ରେ ପରୀକ୍ଷା, ବିଦ୍ୟାଳୟ ଖୋଲିଲେ ପରୀକ୍ଷା ହେବ ଅଭିରାଜର। ସେଥିପାଇଁ ସେ ପୁରା ପଢ଼ାରେ ବ୍ୟସ୍ତ ରହିଛି। ବର୍ତ୍ତମାନ ସେ ଓଡ଼ିଆ ପଢ଼ୁଛି। ଆଉ ଯେହେତୁ ଇଂଲିଶ ମିଡ଼ିୟମ୍ ପିଲା, ଟିକେ ଓଡ଼ିଆରେ ଦୁର୍ବଳ ରହିଛି, ସେଥିପାଇଁ ଓଡ଼ିଆ ଘୋଷି ଚାଲିଛି। ପରୀକ୍ଷା କେବେ କିରେ ପୁଅ? 19 ଅକ୍ଟୋବରରେ। ହଁ, ହଉ, ପଢ଼ି ଚାଲ, ପଢ଼ି ଚାଲ, ପଢ଼ି ଚାଲ। ମୁଁ ଗଲା ପରେ ଦୁଷ୍ଟ ହେବୁନି। ମାମୁଁ ଘରକୁ ଆସିଛୁ, ପୁରା ସବୁ ଫିନିଶ୍ କରିକି ଯିବୁ, ହେଲା? ପଢ଼ିବାକୁ ପଡ଼ିବ। ଖାଲି ଆସିଛି, ବହୁତ ବହିପତ୍ର ଧରିକି ପଳେଇ ଆସିଛି, କିନ୍ତୁ ଦେଖିବା ଆଜି ସାଇନ୍ସ, ମ୍ୟାଥ୍, SST ଆଉ ଓଡ଼ିଆ ଚାରିଟାକ ଆଣିଛି। ଯେଉଁ ଯେତିକି ଦିନ ରହିବ ପୁରା ଫିନିଶ୍ କରି ଯିବ ବୋଲି ପ୍ରମିସ୍ କରିକି ଆସିଛି। ଦେଖିବା ଆଉ କ'ଣ ପଢ଼ୁଛି ଅଭିରାଜ। ବର୍ତ୍ତମାନ ରସୁଣ, ପିଆଜ, ବୋଉ ମାଛ ଯେହେତୁ ଆସିଛି, ଭାଇ ମାଛ ଆଣିଛି, ସେ ରସୁଣ, ପିଆଜ ଆଉ ଲଙ୍କା ସବୁ କାଟୁଛି, ହେଲେ ଝୋଳ କରିବ। ହାଏ, ଦେଖ ମୁଁ ଚୁଲିରେ କେମିତି କରୁଛି। ବର୍ତ୍ତମାନ ମାଛ ହବ, ଚୁଲି ଜାଳୁଛି। ଦେଖେ, ଏଇ ଚୁଲି ଦେଖେ, ଚୁଲି ଟିକେ କର। ବର୍ତ୍ତମାନ ଚୁଲିରେ ରୋଷେଇ ଚାଲିଛି ଆଉ ବର୍ତ୍ତମାନ ଆଳୁ ଭଜା ଚାଲିଛି। ତାପରେ ମାଛ ଝୋଳ ହବ, ନଦୀ ମାଛ ଝୋଳ। ଦେଖ, ଆଉ ଗୋଟେ କାଠ ଦିଆହବ, ଆଉ ଗୋଟେ କାଠ ପଡ଼ିଲା ଚୁଲିରେ। ଚୁଲି କରୁଛୁ ଟି? ଆଉ ଟିକେ ଦୂରକୁ ଯାଇ କର। ଦେଖ, ଏଠି ବର୍ତ୍ତମାନ ଆଳୁ ଭଜା ଚାଲିଛି, ମାଛ ଝୋଳ ହବ। ଚୁଲି ଜାଳିଛି, ବର୍ତ୍ତମାନ ଚୁଲି କେତେ ଜୋର ଜାଳୁଛି। ଆଉ ବର୍ତ୍ତମାନ ଆଳୁଟା ପୋଡ଼ିଗଲାଣି ବି, ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆଳୁଟାକୁ କଢ଼ା ହେଇଯିବ। ଆଳୁ କୋଉଠି କାଢ଼ିବି କିରେ? ଏଇଠି ତ ଜାଗା ବୋଉ ଦେଇନି, ଏଇଠିକି ଆଳୁ କାଢ଼ିଦେବା। ଦେଖ କେମିତି ଆଳୁ କଢ଼ା ହଉଛି। ଚୁଲି ଜୋର ଜଳିଗଲାଣି। ଚୁଲି କଲୁ? ଜୋର ଜଳୁଛି ରେ, କେମିତି କର? ଟିକେ କମେଇଦବା। ଦେଖ ବୋଉ।
ଆଉ ପିଆଜ ପକେଇବି।
ପିଆଜ ପଡ଼ିବ ନା?
ପିଆଜ ଆଗ।
ତେଲଟା ଗରମ ହେଲା ପଛରେ ପିଆଜ ପଡ଼ିବ।
ପିଆଜ ଲାଗିଲେ ତାପରେ ଲଙ୍କା ପଡ଼ିବ। ଏଠି କମ।
ଦେଖେ କହୁଛୁ ଟି, ପାଖକୁ ଆଣିନି, ଛିଟିକା ପଡ଼ିବ ନା। ଏଇ ବର୍ତ୍ତମାନ ପିଆଜ ପଡ଼ିଲା।
ମୋର କରିବୁ? ମୋର କରିବୁ ଟିକେ, ମୋ ଫଟୋ ଟିକେ ଦମ, ଟିକେ ବାଗେଇବି।
ଟିକେ ବାଗେଇ ହେଇଛି। ଏ ଦେଖ, ବର୍ତ୍ତମାନ ପିଆଜ ପଡ଼ିଲା।
ମୋର କରିଛୁ ଭैया?
ପିଆଜ ପଡ଼ିଲା।
ମା।
2.5 କିଲେ ନଦୀ ଭାକୁର, କେଡ଼େ କେଡ଼େ ମୁଣ୍ଡ ହେଇଛି। ଭାକୁର ପୁଣି ନଦୀର। ସକାଳୁ ଯାଇକି ମୋ ଭାଇ ଆଣିଛି 2.5 କିଲେ ମାଛ। ବହୁତ ବଢ଼ିଆ ବଡ଼ ବଡ଼ ପିସ୍ ବି ହେଇଛି। ଆଉ ଏଠି ମସଲା କଷା ଚାଲିଛି। ବୋଉ ଚୁଲିରେ ମସଲା କଷୁଛି। ଚୁଲି ଏମିତି ଜଳୁଛି। ଦେଖିବା ଆଉ ଝୋଳ ହେଲା ପରେ, ଚୁଲି ରୋଷେଇ, ଚୁଲି ଝୋଳ ହେଲା ପରେ କେମିତି ତାର ଟେଷ୍ଟ ଜଣାପଡ଼ିବ ଆଉ। ମୁଣ୍ଡଟା ଆଗ ପକେଇଦେ, ସେ ଆଗ।
କିଛି ପକେଇଦେବି, ସବୁ ପକେଇଦେବି, ଆଉ ପକେଇଦେବି।
ନା, ସେ ଫୁଟି ଯାଉ, ନହେଲେ ଟିକେ ଫୁଟି ଯାଉ। ମୁଣ୍ଡଟା ଆଗ ପକା, 2 ମିନିଟ୍ ପରେ ପକେଇବୁ। ସେ ପଛରେ ପକା, ପଛରେ ପଛରେ। କେତେ ବଢ଼ିଆ କରି ଜଳୁଛି ଚୁଲିଟା। ଫୁଟିଲାଣି ତ ମାଛ ପଡ଼ିବ। ଦେଖିବା ନଦୀ ମାଛ, ଭାକୁର ମାଛ ଝୋଳର ଟେଷ୍ଟଟା କେମିତି ଲାଗୁଛି। ଆଉ ଆମେ ନଦୀ ମାଛ କେଉଁ ପାଉଛୁ? ଆନ୍ଧ୍ରା ମାଛ ନହେଲେ ନାହିଁ, ସେ ଯାହା ମିଳୁଛି ସେଇଆ। ସେ ଫୁଟିଯିବ, 5-10 ମିନିଟ୍ ପରେ ହେଇଯିବ ଆଉ।
ଝୋଳଟା ଗୋଟେ।
ରହ। ୱାଓ, ଝୋଳଟା ବଢ଼ିଆ ହେଇଛି। ଗୋଟେ ମାଛଟା ଏପଟ ସେପଟ କରିବୁ ଦେଖିବା। ଏଇ ୱାଓ, ଝୋଳ ବଢ଼ିଆ କରି ଫୁଟା ଆରମ୍ଭ ହେଇଛି। ହଁ, ମୁଁ ଯାଉଛି ତ, ରହ, ଦେଖେ କେମିତି ହେଇଛି, ଦେଖେ ଝୋଳ କେମିତି ହେଇଛି, କେମିତି ବଢ଼ିଆ ହେଇଛି।
ଆଜି ବଢ଼ିଆ ଲାଗିବ ଖାଇବା। ଆଜି ଆଇ ରୋଷେଇ କହିବା, ଆଇ ରୋଷେଇ, ଚୁଲି ରୋଷେଇ।
ଚୁଲି ରୋଷେଇ ଆଉ ତା ଟେଷ୍ଟ ଅଲଗା। ଆଉ ମାଛଟା କେତେ ଫୁଟିଲାଣି! ୱାଓ, ମାଛ ଫୁଲିକି ପୁରା ରହିଲାଣି। ମାଛ ଫୁଟିକି ଆଉ ପୁରା ତେଲ ବି ଅଲଗା ହେଇଗଲାଣି। ମାଛ ଗୁଡ଼ା ଫୁଟିକି ତେଲ ବି ଅଲଗା ହେଇଗଲାଣି। ମୁଣ୍ଡ ଗୁଡ଼ା ଦେଖିବା। ୱାଓ, ମୁଣ୍ଡ ବି କେଡ଼େ କେଡ଼େ ଫୁଲିଗଲାଣି। ବର୍ତ୍ତମାନ ଝୋଳ ପ୍ରିପେୟାର, ତ ଖିଆ ହେବ ଗରମ ଭାତ ସାଙ୍ଗରେ। ଆଉ ଚାଲନ୍ତୁ, ଚୁଲିରେ ରୋଷେଇ ନଦୀ ଭାକୁର ମାଛ ଝୋଳ ସମସ୍ତେ ଖାଇବା। ବର୍ତ୍ତମାନ ଝୋଳ ହେଇଗଲାଣି। ଚୁଲି ବି ଲିଭି ଆସିଲାଣି ପୁରା। ଚୁଲିରେ ଆଉ କିଛି ନାହିଁ, ଖାଲି ନିଆଁ ଜଷ୍ଟ ଅଛି। ବର୍ତ୍ତମାନ ଝୋଳଟା ପୁରା ସୁନ୍ଦର ଲାଗୁଛି। ହଉ, ଝୋଳ ଆସିକି ଘରେ ରହିଗଲା। ଚୁଲିରୁ ଓହ୍ଲା ହେଇକି ଆସିକି ବର୍ତ୍ତମାନ ଘରେ ରହିଲା। ଆଉ ଟିକେ ପରେ ଥଣ୍ଡା ହେଲା ପରେ ଖିଆ ଚାଲିବ। ଆଉ।